ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଗୋଟେ ସୁନ୍ଦର ପିଠା ରେସିପି ନେଇ ଆସିଛି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଅନୁରୋଧ ରହିଲା। ପ୍ରଥମେ ଆମେ କିଛି ଅରୁଆ ଚାଉଳ ନେବା। ଅରୁଆ ଚାଉଳକୁ ପ୍ରଥମେ ଭଲ ଭାବରେ ପାଣି ଦେଇକି 2ରୁ 3 ଥର କରିକି ଧୋଇ ନେଲା ପରେ ଆମେ ଏହାକୁ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ରଖିନେବା। ମନେ ରଖିବେ, ଯେତିକି ଚାଉଳ ନେବେ ପୁରା ସେମ୍ ସେତିକି ନେବେ ନଡ଼ିଆ। ନଡ଼ିଆକୁ ମୁଁ ଏଠି ଦେଖନ୍ତୁ କୋରି ନେଇଛି। ଦେଖନ୍ତୁ, ପ୍ରାୟ 6 ଘଣ୍ଟା ପର୍ଯ୍ୟନ୍ତ ମୁଁ ଅରୁଆ ଚାଉଳକୁ ରଖିନେଇଥିଲି। ଏବେ ଆଉ ଥରେ ପୁଣି ଚକଟିକି ଟିକେ ଧୋଇ ନେବା। ଭଲ ଭାବରେ ଧୋଇ ନେଇଛି। ଦେଖନ୍ତୁ କେତେ ସୁନ୍ଦର ପୁରା ସଫା ହେଇଯାଇଛି। ଏବେ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା ଚାଉଳ ଆଉ ନଡ଼ିଆ, ଭଲସେ ପୁରା ବାଟି ନେବା। ମୋ ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି। ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି ନୋଟିଫିକେସନ୍ ସର୍ବପ୍ରଥମେ ଯାଇ ଆପଣଙ୍କ ପାଖରେ ପହଞ୍ଚିଯିବ। କଥା ହଉ ହଉ ତ ଦେଖନ୍ତୁ ବଟା ସରିଯାଇଛି। ଏବେ ଆମେ ଦେଇଦେବା ଯେତିକି ମିଠା ଖାଇବା ସେଇ ହିସାବରେ ଚିନି ଦେଇଦେବା। ଦେଲା ପରେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ ବ୍ୟାଟରଟି କେମିତି ବନିଛି, ଅଧିକ ପାଣିଆ ହେଇନି କି ଅଧିକା ବହଳିଆ ବି ହେଇନି। ଯେହେତୁ ଆମେ 3ରୁ 4 ଘଣ୍ଟା ରଖିବା ତାପରେ ଯାଇକି ପିଠା ବନେଇବା, ସେଥିପାଇଁ ପ୍ରଥମରୁ ଆମେ ଏବେ ଲୁଣ ଦେବାନି, ଖାଲି ଚିନି ଦେଇକି ହିଁ ଗୋଳେଇକି ରଖିନେବା। ଏବେ 3ରୁ 4 ଘଣ୍ଟା ହେଇଗଲାଣି। ଚାଲନ୍ତୁ ଦେଖିବା ବ୍ୟାଟରଟି କେମିତି ବନିଛି। କେତେ ସୁନ୍ଦର ଭାବରେ ଦେଖନ୍ତୁ ଫୁଲି ଯାଇଛି, କେତେ ବଢ଼ିଆ ଭାବରେ। ଦେଖିଥିଲେ ନା ପ୍ରଥମେ ବ୍ୟାଟରଟି ଯେତେବେଳେ ଆମେ ଚିନି ଦେଇକି ଗୋଳଉଥିଲେ ପୁରା ପାଣିଆ ପାଣିଆ ହେଇକି ଥିଲା। ଏବେ ଦେଖନ୍ତୁ 3ରୁ 4 ଘଣ୍ଟା ପରେ କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ଏଇଠି ଆମେ ଦେଇନେବା ଲୁଣ ସ୍ୱାଦ ଅନୁସାରେ। ଦେଲା ପରେ ଆମେ ଭଲ ଭାବରେ ମିଶେଇ ନେବା। ଏବେ ତ ମିଶେଇ ନେଇଛନ୍ତି। ତାପରେ କଡ଼େଇ ବସେଇ ଦେବା ଗ୍ୟାସ୍ରେ। କଡ଼େଇ ଗରମ ହେଇଗଲାଣି। ଏବେ ଆମେ ଅଳ୍ପ ଟିକେ ତେଲ ଦେବା, ଅଧିକା ତେଲ ଦେବାର କିଛି ଆବଶ୍ୟକ ହିଁ ନାହିଁ। ଅଳ୍ପ ତେଲରେ କେତେ ସୁନ୍ଦର ଫୁଲିକି ବଢ଼ିଆ ସେ ପୁରା। ଏବେ ଆମେ ଦେଇନେବା ବ୍ୟାଟରକୁ।
ପିଠାଟେ ହେବ।
ଦେଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଢଙ୍କେଇ ନେବା 5 ମିନିଟ୍ ପର୍ଯ୍ୟନ୍ତ। 5 ମିନିଟ୍ ପର୍ଯ୍ୟନ୍ତ ଢଙ୍କେଇ ନେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଉପରୁ ପୁରା ଜାଲିଦାର ହେଇକି ହେଇଛି। ଅଳ୍ପ ସାମଗ୍ରୀ ଆଉ ଅଳ୍ପ ତେଲରେ କେତେ ସୁନ୍ଦର ପିଠାଟେ ବନିଛି। ଆପଣମାନେ ଘରେ ନିଶ୍ଚିନ୍ତ ଭାବରେ ଏହିପରି ଭାବରେ ବନେଇ ଖାଇବେ, ବାରମ୍ବାର ବନେଇ ଖାଇବେ, ଦେଖିବେ। ମୁଁ ଆଉ ଗୋଟେ ପିଠା ବନାଉଛି, ସେଇ ପିଠାରେ ମୁଁ ଉପରେ ଦେବି କାଜୁ। ଆପଣମାନେ ଚାହିଁଲେ ଟୁଟି ଫୁଟିର ମଧ୍ୟ ବ୍ୟବହାର କରିପାରନ୍ତି। ଛୋଟ ଛୁଆଙ୍କୁ ଯେତେ ଦେଖିବାକୁ ସୁନ୍ଦର ଲାଗିବ ଜିନିଷ, ସେହିସବୁ ଜିନିଷକୁ ସେମାନେ ଖାଇବାକୁ ବହୁତ ପସନ୍ଦ କରିବେ। ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଭାବରେ ଜଣେଇବେ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍, କମେଣ୍ଟ, ସେୟାର ମୋତେ ବହୁତ ହି ଇଚ୍ଛା ପ୍ରକାଶ କରାଇଥାଏ ଭିଡ଼ିଓ ବନେଇବା ପାଇଁ। ଆପଣମାନଙ୍କର ଭଲ ପାଇବା ଏମିତି ସବୁବେଳେ ମୋ ଉପରେ ଥାଉ। ପୁଣି ଆସିବି ନୂତନ ରେସିପି ନେଇ। ଆଜି ପାଇଁ ରହୁଛି, bye, Jay Jagannath, tata, love you all, bye.